ହଉ, ତୋର ପଇସା ନ ପଇସା ତ ଦିଆହବନି କାନ ଫଟାରେ, ତୁ ମାଗଣା।
ପଇସା ଦବ ନାହିଁ, ବାଡ଼ି ପରା ଟୋଟାଲି ତମ ଦୁଆର ଉଠିବି ନାହିଁ।
ଆଉ କଣ୍ଢେଇ ଦି ଜଣ ଯାକ କମ୍ପିଟିସନରେ ଫୁଙ୍କୁନ୍ତି। ସେ ରିଲ୍ ଆଇଲେ ତେଜ, ତମେ ବସିକି କ'ଣ କରୁଛ? ଏ ଆସ୍ତେ ଆସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତେଜର ଆଜି ସାଙ୍ଗମାନେ ବାର୍ଥଡେ, ଆଉ ଆଜି ଜନ୍ମଦିନ, ଆଉ ତାର ଏଇଟା ନୂଆ ସାର୍ଟ ହେଇଛି, ଆପଣ ତ ଦେଖିଥିଲେ। ପୂର୍ବ ଦିନ ଆମେ ସପିଂ କରିବାକୁ ଯାଇଥିଲୁ ନା। ଆଉ ତେଜ ଏବେ ବାହାରିଛି ସକାଳୁ ସକାଳୁ ଗାଧେଇକି ଟିକେ ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରି ଏବେ ମନ୍ଦିର ଯିବ ବୋଲି ବାହାରିଛି। ତେଣୁ ମନ୍ଦିର ତାକୁ ନେଇକି ଯିବି। ଆଉ ତା ମାମାର କ'ଣ ଟିକେ ଥଣ୍ଡା ଫଣ୍ଡା ହେଇଛି, ତେଣୁ ସିଏ ଜିନିଷପତ୍ର ବି କିଣିବାକୁ ଯାଇପାରିଲାନି, ଆପଣ ଦେଖିଛନ୍ତି। ଆଉ ତେଜ ସାଙ୍ଗରେ ଯାଇଥାନ୍ତା, ତଥାପି ସେଇଥିପାଇଁ ଯାଇପାରୁନି। ଆଉ ଆମେ ଦି ଜଣ ଯିବୁ, କାମ ଚଳଉଛୁ। ଆଉ ଯିବା ତ? ହେଁ, କୁହ ଏଠି, ଆଜି ମୋର ବାର୍ଥଡେ ସାଙ୍ଗମାନେ, ଆମେ ମନ୍ଦିର ଯାଉଛୁ। ହେଁ, କୁଆଡ଼େ ଯାଉଛ? ଭଲସେ ମୁଣ୍ଡିଆ ମାର, ଭଲସେ। ଆଉ ଟିକେ, ଆଉ ଟିକେ ମୁଣ୍ଡିଆ ମାରିଦିଅ। ମୁଁ ଆଣ୍ଠୁ ମାଡ଼ିକି। ହୁଁ, ଜେଜେଙ୍କୁ ମୁଣ୍ଡିଆ ମାର। ହଁ, ମତେ ମତେ। ହଁ, ହଉ ହଉ ହଉ। ଆଉ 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 ମାମାକୁ ଦେଖେଇ। ହଉ, ଜଗା ଜଗା ଜେଜେଙ୍କୁ ମୁଣ୍ଡିଆ ମାରିଦିଅ। ହେଲା, ଆଉ ମାଆଙ୍କୁ ମୁଣ୍ଡିଆ ମାରିଦିଅ। ଚାଲ ଚାଲ, ସେଠି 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 ସେଠି। ଚାଲ ଯିବା, ସେ ମନ୍ଦିର ଯାଉଛି। ହଉଛନ୍ତି ଆମର ଗ୍ରାମ ଦେବତୀ, ତେଣୁ ଆଗ ଗ୍ରାମ ଦେବତୀ। ଏପଟେ ଏପଟେ ଏପଟେ। ସେଟା ବଡ଼ ଗେଟ୍, ସେଟା ଯେତେବେଳେ ଭୋଜି ଫୋଜି ହବ ସେ ଗେଟ୍ଟା ଖୋଲା ହବ। ଚାଲ ଚାଲ, ଏପଟେ ସିଧା ଷ୍ଟ୍ରେଟ୍। ମନ୍ଦିର କୋଉ ପଟେ? ମିଆଁଉ ଶୋଇଛି, ମିଆଁଉ ଏଇଠି। ଚାଲ ଚାଲ, ତୁ ଶୋ, ଏଇଠି ଶୋଇଛି। ଆଉ ଆଗ ମାଆଙ୍କୁ ଦର୍ଶନ କରିବ, ମୁଣ୍ଡିଆ ମାରିବ। ଚାଲ, ଆଗ ଏଠି ମୁଣ୍ଡିଆ ମାର, ଏଇଠି ମୁଣ୍ଡରେ ମୁଣ୍ଡ ଦେଇ ଲଗେଇକି ଏଇଠି। ହଁ, ତମ ହାତ ପାଇବନି, ମୁଁ ଟେକିଲେ ବଜେଇବ। ଘଣ୍ଟି ଆସ। ହୁଁ, ବେଡ଼ା। ହୁଁ, ଚାଲ, ଗେଟ୍ ଖୋଲ ମାଙ୍କର। ହଁ, ମୁଣ୍ଡିଆ ମାର। ଆମେ ଆସିକି ପହଞ୍ଚିଗଲୁ ଶିବଙ୍କ ମନ୍ଦିରରେ। ତେଜ, ଇଏ ହେଉଛି ମହାଦେବଙ୍କ ମନ୍ଦିର। ଜୟ ହର ହର ମହାଦେବ। ଏବେ ଠାକୁର ଅଛନ୍ତି, ହର ହର ମହାଦେବ। ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିଦିଅ। ଏଇଟା ହଉଛି ସବୁଠାରୁ ବଡ଼ ମହାଦେବଙ୍କ ମନ୍ଦିର ହେଲା। ଏଠି ସବୁ ଠାକୁର ଏଠି ବସିଛନ୍ତି, ଏଠି ନବଗ୍ରହ ସବୁ ବସିଛନ୍ତି। ହେଲା, ଆମେ ଘଣ୍ଟିଟା ବାଡ଼େଇଦେବା। ତମେ ବାଡ଼େଇବ? ଏଁ, ତମେ ବାଡ଼େଇବ? ହୁଁ ହୁଁ, ବାସ୍, ବାଡ଼େଇଦେଲ। ଏଁ, ଠାକୁରଙ୍କୁ ଆଉ ଥରେ ମୁଣ୍ଡିଆ ମାରିଦିଅ ଭଲସେ, ଆଣ୍ଠୁ ପକେଇକି। ଆମର ଇଏ ହେଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ। ହଁ, ହୁଁ, ଏବେ ଠାକୁର ଏପଟେ ଆସ, ଏପଟେ ଏପଟେ ଚାଲ। ହୁଁ, ମୁଣ୍ଡିଆ ମାର। ହୁଁ, ଦେଇଦିଅ। ଚାଲ, ଏପଟେ ଚାଲ।
ଏଠି ହେଉଛନ୍ତି ମା ପାର୍ବତୀ, ମୁଣ୍ଡିଆ ମାରିଦିଅ। ଯାଇଲ, ନମ କରିଦିଅ। ଆସ। ଇଏ କିଏ? ଇଏ ହେଉଛନ୍ତି ମହାଦେବଙ୍କ ବାସୁଆ ବଳଦ। କିଏ? ମୁଣ୍ଡିଆ ମାରିଦିଅ ବାସୁଆ ବଳଦଙ୍କୁ। ଯାଅ, ମୁଣ୍ଡରେ ମୁଣ୍ଡ ଲଗା। ଏଠି ସବୁ ଯଜ୍ଞ ହୁଏ। ଏଇଟା ହେଉଛି ଆମର ଆକ୍ଚୁଆଲି ମାନେ ଆମ ଗାଁ ଭିତରେ ଯେତେ 4-5 ଖଣ୍ଡ ଗାଁ ଅଛି, ଏଟା ସବୁଠାରୁ ବଡ଼ ମହାଦେବଙ୍କ ମନ୍ଦିର। ଏଇଠି ଯଜ୍ଞ ହୁଏ ଆଉ ବହୁତ ବଢ଼ିଆ ଜାଗା। ଏଇଟା ଗୋଟେ ବିରାଟ ଗଛ। ଇଏ ପାଖାପାଖି ଏଇଟା ବୋଧେ କେନ୍ଦୁ ଗଛ ନା କ'ଣ। ଇଏ ପାଖାପାଖି ହବ ମାନେ ଆମେ ଇଏ 30 ବର୍ଷ ଖଣ୍ଡ ହବ ଏ କେନ୍ଦୁ ଗଛଟାକୁ। ଠାକୁରଙ୍କ ହୁଣ୍ଡିରେ ତା ଭିତରେ ଅଛି। ପକେଇଲ, ଚାଲ। ଏଇଟା ହେଉଛି ଗୋଟେ ବଡ଼ ବାମ୍ଫି। ଏଥିରେ ବହୁତ ମାନେ ଖାଲ ଇଏ ବାମ୍ଫି ହେଲା। ଏଟା ଏଥିରେ ସବୁ ବାମ୍ଫି ଗୋଟେ ଇଏ ଅଛି, ପୁରୁଣା ବାମ୍ଫି ବହୁତ ଦିନର। ଆ ଦେହରେ ସବୁ ପାଣି ଫାଣି ସବୁ କଢ଼ା ହୁଏ। ଆଉ ଏଇଟା ବହୁତ ବଢ଼ିଆ ପରିବେଶ। ପରିବେଶ ଭିତରେ ଏଇଠି ରୋଷେଇବାସ ସବୁ ହୁଏ। ଯୋଉଠି ଯାହାର ମାନେ ଯିଏ ଯାହା ଯାଚିଥାନ୍ତି ରୋଷେଇବାସ ପାଇଁ, ଏଇଠି ସବୁ ଚୁଲି ହେଇକି ଅଛି, ସବୁ ରୋଷେଇବାସ ହୁଏ ଆଉ ଏଇଠି ଖାଇବା ପିଇବା ହୁଏ। ବହୁତ ଶାନ୍ତି ଜାଗା ଏଇଟା। ଜାଗାଟା ଗୋଟେ ମାନେ ବ୍ୟୁଟିଫୁଲ ପ୍ଲେସ୍। ଆଉ ଏଇଟା ହେଉଛି ମହାଦେବଙ୍କର ତ ମନ୍ଦିର। ଆଉ ସେ କ'ଣ ଗାଈ? ସେ ଷଣ୍ଢ ନା ଗାଈ? ସେ ମହାଦେବ ଏଠି ବସିଛନ୍ତି ଆଉ ତାଙ୍କ ମନ୍ଦିର ମହାପ୍ରଭୁଙ୍କର। ଆଉ ପତାକା ବହୁତ ଜୋରରେ ଉଡୁଛି। ଯିବା? ହାଁ, ତେ ଯିବା ତ? କ'ଣ କହୁଛ? ଚାଲ। ଆମେ ଆଜି ମାଆଙ୍କ ଆମ ଗାଁ ମା ପ୍ରଥମେ ମାଆଙ୍କ ମନ୍ଦିର ଦର୍ଶନ କଲେ, ତାପରେ ମହାପ୍ରଭୁଙ୍କ ମନ୍ଦିର। ପାଖାପାଖି ଆମର ଏ ମନ୍ଦିର ଘରଠାରୁ ହବ ପାଖାପାଖି 2 କିଲୋମିଟର ପାଖାପାଖି ହବ। ତେଣୁ ଆମେ ଆସିଲୁ, ଏବେ ଦର୍ଶନ ଆମର ସରିଲା, ଆମେ ଯିବା। 4 ମାସ ପରେ କାନ ଫୋଡ଼ା।
ହଁ।
ତୁ ତ ତୋର ତ ପାଚକ ଆଉ ତୋର ପଇସା ନ ପଇସା ତ ଦିଆହବନି କାନ ଫୋଡ଼ାରେ, ତୁ ମାଗଣା।
ପଇସା ଦବ ନାହିଁ, ବାଡ଼ିପଡ଼ା ଟୋଟାଲି ଦବ ଦୁଆର ଉଠିବି ଯାଇ।
ତୁ ହରିଅନ୍ତା ଯିବୁଟି?
ହଁ।
ଚାଲେ, ମୁଁ ପୋଟଳ ଆଣିବାକୁ ଯିବି ଆଉ ଗୋଟେ ବେଳକୁ ଯାଇକି ପହଞ୍ଚିବୁ।
ହଉ।
ତେଜର ଜନ୍ମଦିନ।
ହଉ।
ବୁଝିଲୁ ଟି?
ମୋ ନାତି କହିଦବୁ।
କଣ କହିଦେବି?
କହିବୁ ସେ ବୁଢ଼ା ଆସିବ ଆଉ ବୁଢ଼ାର କ'ଣ ଦରକାର ତା ପାଇଁ ଆଣି ରଖିଦବୁ।
ହଉ।
ମୋ ନାତି କହିଦବୁ।
ଯିବୁଟି ମୋ ସାଙ୍ଗରେ?
ହଁ।
ଆ ଯିବା।
ଚାଲେ।
ସେ ଏଇ ଅଶୋକ ଭାଇ ବାପାଙ୍କର କାହିଁ ଚୁଟି କାଟିନ? ସେ ଡାକିଲେଣି, ହେଇ ପରା ଆସିକି ବସିଲେଣି ଏଇଠି। ଯା ଯା, କାଟିଦିଅ ଚୁଟି।
2 ବର୍ଷ ହେଲା ବର୍ତ୍ତନ ଦବାକୁ ନାହାନ୍ତି, ଏଇଥର କ୍ଲିୟର ହେବାକୁ ଅସମ୍ଭାଳ।
ବୁଢା ସକାଳୁ ସକାଳୁ ଆଜି ବୋଧେ ଦେଉଛନ୍ତି ତ ପୋଟଳ ସାଙ୍ଗେ ସାଙ୍ଗେ ତୋଳା ହେଲା, ଫ୍ରେଶ ପୋଟଳ ପୁରା। ଆଉ ବାହାରିକି ଘରକୁ କଟିଯା, ଲେଟ୍ ହେଲେଣି। ଅଜା, ତୁ ଘରକୁ ଯିବୁ, ମୁଁ ଯାଉଛି।
ହଁ।
ହେଁ।
ମୁଁ ଏଇନା ଗାଁରୁ ଗଲାବେଳକୁ କେତେବେଳେ ହବ ଆଉ?
କେତେବେଳେ ହବ?
1, 1:30 ହେଇଯିବ।
ଆଉ ତୁ ଆସିବୁ ଆଉ ମୁଁ ଯାଇଲି।
ହଁ।
ତ ଖାଇବା ପିଇବା ତମ ସଇଲେଣି? ହେଁ, ଖାଇନ? ହଉ ହଉ। ଗୋଟେ ବଢ଼ିଆ ରାଇସ୍ ହେଇଛି, ଡାଲି ଆଉ ବଢ଼ା ବଢ଼ି ସବୁ ଚାଲିଛି। କ'ଣ ଆସୁଛି ଦେଖିବା। ଆଉ ପୋଟଳ ତରକାରୀ ଆସିଗଲା। ତରକାରୀଟା ଗୋଟେ ବଢ଼ିଆ ଦେଖାଯାଉଛି ତ, କ'ଣ ଲାଗୁଛି ଦେଖିବା। ଆଜି ତେଜର ମାମା ସବୁ ଏଗୁଡ଼ା ସବୁ ପ୍ରିପାରେସନ୍ କରିଛନ୍ତି। ଆଉ ତେଜ ଖାଇଦେଇ ଶୋଇଲାଣି ବୋଧେ। ହଁ, ତେଜ ଗୋଟେ ନଙ୍ଘା ଘୁଙ୍ଗୁଡ଼ି ମାରୁଛି ଆଉ ଖାଇଦେଇକି। ଆଉ ବାପା ଅଛନ୍ତି ତଳେ। ପୋଟଳଟା ଦେଖିବା କେମିତି ଲାଗୁଛି। ଏଇଟା ଦେଶୀ ପୋଟଳଟା। ମୁଁ ଆଜି ସକାଳୁ ପୁରା ତୋଳା ହେଲା, ଆପଣ ଦେଖିଥିଲେ, ଯାଇକି ଆଣିଥିଲି। କିନ୍ତୁ ଦେଖା ଦେଉଛନ୍ତି ପୁରା ନରମ, ଛିଣ୍ଡି ଯାଉଛି। ଆଉ ଯୋଉଟା ମାନେ ବାହାର ପୋଟଳ, ସେ ଛିଣ୍ଡିବନି, ଟାଣ ଲାଗିବ ବହୁତ। ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି ତ। ଦେଖିବା ପିଲେ ସବୁ କଣ୍ଡେଇ। ଏଁ, ଆମର ଏଠି ଗୋଟେ ମିନି ପାର୍ଟି ଗୋଟେ ହେଇଛି। ଆଉ Veg mini party. ଇଏ ଦାବୁଛି, ଟିକେ ଦେହ ଭଲ ନାହିଁ, ନହେଲେ ଆହୁରି ଜୋର ଦାବନ୍ତା। ହଁ, ସେଟା ମୁନ୍ ଦାଦାଙ୍କୁ ଦିଅ। ଏଠି ସବୁ ପ୍ରିପାରେସନ୍ ଚାଲିଲା। ଆଉ ତେଜର ବାର୍ଥଡେ ପୂର୍ବରୁ ସବୁ ବେଲୁନ ଫେଲୁନ ଫୁଙ୍କା। ମୁନ୍ ଆସିକି ସେଗୁଡ଼ା ସବୁ ଚଲେଇଲେଣି। ଆଉ କଣ୍ଢେଇ ଦି ଜଣ ଯାକ କମ୍ପିଟିସନରେ ଫୁଙ୍କୁନ୍ତି। ସେ ରିଲ୍ ଆଇଲେ। ତେଜ, ତମେ ବସିକି କ'ଣ କରୁଛ? ଆଁ, ବାଇଁ ଦେବୁ କ'ଣ ବେ? ବାନ୍ଧି ଦେବୁ କହ, ବାଇଁ ଦେବା। ରେଡ଼ି। ଆଉ ବଡ଼ ବଡ଼ କେଡ଼େ କେଡ଼େ ବେଲୁନ ହେଲା ଦେଖ ତେଜ ର, ଏଇଟା ଉଡ଼ିଯିବ। ଉଡ଼ିଗଲେ ଏଠି ଫ୍ୟାନ୍ ଉପରେ ବୁଲୁଛି, ଠୋକିନା ସବୁ ଫାଟିବ। ବନ୍ଦ କରିଦେବା ତ। ଆଁ, ତମେ ବା ସବୁ ଫୁଙ୍କୁନ୍ତି। ମୁନ୍ ଦାଦା, କଣ୍ଢେଇ ଆଣ୍ଟି ସବୁ ଫୁଙ୍କୁନ୍ତି। ତା ବନ୍ଧା ହଉଛି। ତମେ ତମର ଖାଲି ବେଲୁନ ତାଙ୍କୁ ଗୋଟେ ଗୋଟେ ଦିଅ, ସେ ତାଙ୍କର ଫୁଙ୍କିବେ। ଟୋଟାଲ କେତେଟା ବେଲୁନ ଅଛି? ଇଏ ହେଲା ତିନି ଚାରିଟା ବେଲୁନ। କେତେଟା ବେଲୁନ ଫାଟିଲା? ଗୋଟେ ବେଲୁନ ଫାଟିଲା ନା କ'ଣ? ସେଟା ବୋଧେ ଲିକ୍ ଫିକ୍ କ'ଣ କୋଉଠି ଅଛି, ଥିଲା। ଆଉ ଆଁ, ତମେ ଆଡ଼େ ବସ, ଆଡ଼ିକି ବସ, ତାଙ୍କୁ ଅସୁବିଧା ହେଉଛି। ତାଙ୍କୁ ଗୋଟେ ଗୋଟେ ବେଲୁନ ଦିଅ, ସେ ଫୁଙ୍କି ସାରିଲେ ଦେବ ନା। ଆଉ ଏନେ ସମସ୍ତେ ଆସିବେ। କାହାର କେତେଟା ବେଲୁନ କିରେ? ଫୁଙ୍କିଲାଣି କିଏ ଅଧିକା କିଏ? ହାଁ, ମୁନ୍ ଅଧିକା ଫୁଙ୍କିଛି କଣ୍ଢେଇଠୁ। ମୁନ୍ର ଯୋଡ଼େ ହେଲା ବେଳକୁ କଣ୍ଢେଇର ଗୋଟେ। ତେଜ ବର୍ତ୍ତମାନ ବେଲୁନ ଫେଲୁନ ସବୁ ଦଉଛନ୍ତି। ଆଉ ତ ଫୁଙ୍କି ପାରିବେନି, ତେଣୁ ଯେକୌଣସି କାମରେ ଗୋଟେ ବଡ଼ ବେଲୁନ ତାହେଲେ କେତେଟା ହେଲା? ତେଜ, ଗଣିଲ ବଡ଼ ବେଲୁନ କେତେଟା? ହୁଁ, କ'ଣ ତ ମନ ଇଚ୍ଛା କହିସାରିଲାଣି ନାଇନ୍ ଯାଏ ବା। 1 2 1 2 3 4 5 6 7 8 9। ଆଉ ଗୋଟେ ଫାଟି ଯାଇଛି, କଣ୍ଢେଇ ଫଟେଇ ଦେଇଛି। ତେଜ ଗୋଟେ ମଜା ଲାଗୁଛି ତେଜକୁ ନା? ତେଜ ଖୁସି ତ? ସାଙ୍ଗମାନେ, ପିଲାମାନେ ସବୁ ରେଡି ହେଇକି ରହିଲେଣି ସବୁ ତେଜର ବାର୍ଥଡେ ସେଲିବ୍ରେସନ ପାଇଁ। ତେଣୁ ତଳକୁ ଯିବା, ବାର୍ଥଡେର ସେଲିବ୍ରେସନକୁ ଏନ୍ଜୟ କରିବା, ବୁଝିଲେ ତ? ସବୁ ପିଲା ପୁରା ଅଲଗା ପ୍ରକାର ମୁଡରେ ଅଛନ୍ତି, ପୁରା ରେଡି। ଟୋକା ସବୁ ବସିକି ପୁରା ରେଡି ହେଇଗଲେଣି। ଆଉ ଆଦ୍ୟା ଫାଦ୍ୟା ସମସ୍ତେ, ଯେତେ ଆମର ୟୁଟ୍ୟୁବରେ ଆସନ୍ତି ଟିମ୍ ପିଲା, ସବୁ ପୁରା ରେଡି। ଏବେ ସେଲିବ୍ରେସନ ତେଜର ଷ୍ଟାର୍ଟ ହବାକୁ ଯାଉଛି। ଖୋଲ। ତମେ ଟିମ୍ ନମ୍ବର ସାଇ। ହଁ, ସେଟା ଲାଗିବ। ତେଜର କେକ୍ ରେଡି। ଏଠି ସବୁ ପଞ୍ଜରା ପଛଆଡ଼େ କ'ଣ ବାଡ଼ିଆ ବାଡ଼ି ହେଲେଣି ଆଦ୍ୟା ହେରିକା।
ନା କହୁନା, ହାପି ବାର୍ଥଡେ ଟୁ you ଖାଲି।
ସମସ୍ତଙ୍କୁ ତେଜ ଖୁଆଇବ ଟିକେ ଟିକେ। ତ ମୁଣ୍ଡ ଫୁଣ୍ଡ ସବୁ ସାଇଜ କରୁଛ ନା? କି ହସ ଦେଖୁନ। ସେ ତା ନାଁ କ'ଣ? କ'ଣ ଭୀମି? ଡ୍ରିମ୍ ନା ଡ୍ରିମ୍ ତ ସିଏ। କୃଷ୍ଣା କାହିଁ ଏତେ ଲାଜ ମାଡୁଛି ତାକୁ? ଆଦ୍ୟା, ଖାଅ। ହଁ,
ତମର ଭାଇ ହବନି ଭିଡିଓ ତମେ।
ମୁନୁ ବହୁ କାମ କରିଛି। ସବୁ ଛୋଟ ଛୁଆଙ୍କୁ ଦିଅ, ମୁନକୁ ଦିଅ, ମିଠା ଗୋଟେ ଗୋଟେ ସମସ୍ତଙ୍କୁ ଦିଅ। ଡ୍ରିମ୍ ରେଡି ତ? ଓ ଖାଲି ଜୋରେ।
ଭାଇ, ଟିକେ ଆଡ଼େ ଆଡ଼େ ଟିକେ ବୁଲୁନାହାନ୍ତି।
ଆଉ ସମସ୍ତଙ୍କୁ ବୁଲିବ, ତମର ସବୁ ସମସ୍ତଙ୍କର ବୁଲି ଯାଇଛି ପରା। ତମେ ଆମର ୟୁଟ୍ୟୁବ ଟୋକାଟା ସବୁ ଆଉ ସବୁ ପିଲା ଆମର ୟୁଟ୍ୟୁବ ପିଲା ଆଉ। ଓମ ରେଡି ତ? ହେଁ, ଓମଟା ଆମର ରଡ କଥା କହିବ, ଓମ ଭଳିଆ କହିବ ନା ଆଉ। ଓମ ଲାଜ ନାହିଁ, କିଛି ନାହିଁ। ମିଠା ଦିଅ ସମସ୍ତଙ୍କୁ, ଦିଅ। ଆଉ କଣ ଫୁଲ ମତେ ଖୁଆଇ ଦିଅ ଟିକେ। କଣ? ହୁଁ, ମତେ ଦିଅ। ମିଠା ସବୁ ଧର।
ଆଉ କିଏ ଖାଇନି?
ଧର। ସେ
ତାକୁ ଦେଇଦେ।
ଏ ଆସ୍ତେ ଆସ୍ତେ। ଆଉ ସମସ୍ତଙ୍କୁ ଦିଅ, ଚକୋଲେଟ୍ ଦିଅ ସମସ୍ତଙ୍କୁ।
ହ୍ୟାଲୋ ହ୍ୟାଲୋ।
ଆରେ ଚକୋଲେଟ୍ ଧର। ସେ କଣ ପୁଣି ହାତ ଧୋଇବାକୁ ଗଲା ବା। ହୁଁ। ଆଉ ସମସ୍ତଙ୍କୁ ଦେଇଦିଅ। ରେଡି ତ? ହଁ, ବାଏ। ହେଁ।
ନମ୍ବର ୱାନ୍।
ସାଙ୍ଗମାନେ, ବହୁତ ଜୋରରେ ଗରମ ହେଉଛି, କାହିଁକିନା ଏ ଯେଉଁ ବାର୍ଥଡେ ପାଇଁ ବେଲୁନ ଫେଲୁନ ଲାଗୁଥିଲା, ଫ୍ୟାନ୍ ବୁଲିଲେ ଫାଟିଯିବ, ତେଣୁ ସେଇଥିପାଇଁ ଫ୍ୟାନ୍ ବନ୍ଦ ଅଛି। ଗରମ ପ୍ରବଳ ହେଲାଣି। ଆଉ ସାଙ୍ଗମାନେ, ତେଜର ବାର୍ଥଡେ ବହୁତ ବଢ଼ିଆ ସେ ପାଳନ ହେଲା। ଆଉ କୁନି ଭାଇ ଭଉଣୀମାନେ ସବୁ ଆସିଥିଲେ, ସେମାନେ ଖୁବ୍ ମଜା କଲେ ତେଜର ଜନ୍ମଦିନରେ। ଆଉ ତେଜ ତ ପାଳନ କରିଛି, ଦେଖୁନାହାନ୍ତି, ସାର୍ଟ ଫାର୍ଟ ପୁରା ଛିନଛତ୍ର, ମୁହଁ ଫୁହଁରେ ଲାଗିକି ପୁରା ରେଡ଼ି। ହେଁ ତେଜ, ଆଜି ଭଲ ହେଲା ତ? ହେଁ। ତ ସାଙ୍ଗମାନେ, ଆପଣମାନେ ଆମକୁ ଏମିତି ସହଯୋଗ କରନ୍ତୁ, ଆପଣଙ୍କର ଭଲ ପାଇବା ଏମିତି ଥାଉ, ଆଶୀର୍ବାଦ ଆପଣମାନଙ୍କର ଆମ ଉପରେ ସବୁବେଳେ ଏମିତି ରହୁ। ପୁଣି ଦେଖା ହବୁ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
Audio Jungle.